ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଭିଡ଼ିଓରେ ମୁଁ ଫାଷ୍ଟ ରୋଷେଇବାସ ପାଖରୁ ଆରମ୍ଭ କରୁଛି। ସକାଳେ ଟିଫିନ୍ ରୁଟି ଆଜି ହେଇଥିଲା, କିଏ ରୁଟି ଚା, ରୁଟି କ୍ଷୀର, ଆଉ ପୁଅ ପୁରୀ ଖାଇଲା। ଏମିତି ହେଇକିନା ଆମର ସକାଳ ଟିଫିନ୍ ସରିଯାଇଛି। ଏବେ ରୋଷେଇବାସ ଆରମ୍ଭ କରିବା। ରୋଷେଇରେ ଭାତ ବସା ହେଇଯାଇଛି, ଭାତ ବସେଇ ଦେଇଛି। ଡାଲିଟା ଯାଉଛି ବସେଇଦେବି ଏବେ। ଆଉ ଏଇସବୁ ପରିବା ଆସିଲାଣି। ଏ ପରିବା ସବୁ ମୁଁ ଏଇଲେ ଦାଣ୍ଡରୁ ରଖା ହେଲା। ଏଇଥିରୁ କ'ଣ ସବୁ ସେ ତରକାରୀ କରିବି। ଆଉ ବନ୍ଧାକୋବି ଅଛି, କଲରା ଗୁଡ଼ା ପାଚି ଯାଇଛି, କଲରା ଆଉ କରାହେବନି। ଏଇ ବନ୍ଧାକୋବି ଗୋଟେ ଥୁଆ ହେଇଛି, ଶୁଖିଗଲାଣି, ଭାବୁଛି ତାକୁ କରିଦେବି। ଆଉ ଏଟା ଶାଗଟା ଭାଜିଦେବି। ସାଇର ଟୁଇଁର ଝଗଡ଼ା ଲାଗିଛି, ଚାଲନ୍ତୁ ଦେଖିବା। ଏରେ କ'ଣ କିରେ ଝଗଡ଼ା ଲାଗୁଛ? ଦେଖୁନ, ସେ ଯୋଡ଼େ ଛାଞ୍ଚୁଣି ଗୁଡ଼ା ଧରିକି ତାର ଲଢ଼େଇ କଲାଣି। ମୋ ଉପରୁ ଏଇଠି ମୋର ମାମା ମାରି ପକେଇଲା। ଏଇ ଦେଖ, ଏଇ ଚେଙ୍ଗଡ଼ ସ୍କୁଲରୁ ଆସିକି ଲଢ଼େଇ କରୁଛି। ଇଆଡ଼େ ଅନା, ମାମା ତତେ ପିଟିନି? ଆଁ? କି ଗେଟଅପ୍ ହେଇକି ଆସିଛ ନା, ହାତ ଗୋଡ଼ ପାଉଡର ସବୁ ବୋଳିକି ମୋ ପରିବାରେ ଲାଗରେ ସବୁ ବାସ୍ନା ହବ ପାଉଡର। ଡ୍ରେସ୍ ଚେଞ୍ଜ କରିଦେଇ ଆସିବି। ପାଉଡର ପୁରା ଗାଧେଇ ପଡ଼ିକି ଆଇଛି। ତୁ କାହିଁ ଏମିତି ଦୁଷ୍ଟ ହଉଛୁ କହିଲୁ? କ'ଣ ହି ହା ହା? ଏଇ ଏଇ, ଅନା ଏଡ଼େ। ପୁରା ଗୁଣ୍ଡାଗିରି କରୁଛୁ ନା? କି ଆକ୍ସନ! ବଡ଼ ହେଲେ କ'ଣ ହବୁ ରେ ତୁ? ଏବେ ସାଇର ଚୁଟି କଟା ହବ। ଏଇ ଗୋଡ଼ ମାରନା, ସେଠି ଠାକୁରାଣୀ ଅଛନ୍ତି। ଇଏ ଏଇଟା ତୁ ବନେଇଛୁ? ଏଇଟା କ'ଣ କରୁଥିଲୁ କହିଲୁ ମତେ ଆଉ ଟିକେ।
ଗୋଟେ ଥିଲା ପୋଖରୀ। ପୋଖରୀ ଥିଲା ରାସ୍ତା। ଏ ଆଟି ଆଇଲେ।
ଆଟିଟା ଦିଦି। ତାପରେ ପୋଖରୀ ପାଖରେ ରାସ୍ତା, ତାପରେ?
ପୋଖରୀ ଏପଟୁ ଗାଁ, ଆଉ ଗୋଟେ ଏପଟ ସେପଟ ଗାଁ।
ଓ, ଏପଟୁ ଗାଁ ସେପଟ ଗାଁ। ହଁ, ତାପରେ କହିଲ ଦେଖି, ଇଏ କୋଉ ସାବୁନର ନାଁ ଏଇଆ ତ?
ହଁ, ସଇଲା। ଆଉ ଟିକେ ତମେ ଆଇବ କରିଦେଇଥାଅ।
ଚୁଟି କଟା ହବ। ଚୁଟି ଜମା କାଟିବା ନା ଦଉନି। ଚାଲ, କଣ ଆଇବ୍ରୋ କରିବ? ସାର୍ ଚୁଟି କାଟିବାକୁ ଆସିଲା ବେଳକୁ ଦୁଇ ଜଣ ଝିଅ ପୁଣି ପଳେଇ ଆସିଲେ ତାଙ୍କର ଆଇବ୍ରୋ ସେପ୍ କରିବାକୁ। ତାଙ୍କର କରିସାରିକି ଷ୍ଟାର୍ଟ କରିବା ହେୟାର କଟିଂ। ତ କେଯାଏ ଚୁଟି ରଖୁଛି ସେ
ପୁଣି ଚୁଟି ରଖୁଛି।
ଜମା ସେଲୁନ୍ ଯାଇକି ଚୁଟି କାଟିବା ପାଇଁ ରାଜି ହଉନି। ତାକୁ ପେଲି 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 ଜମା ଯାଉନି। ରାଗିକି ତାକୁ ନେଇକି ଆସି ଏବେ ପାର୍ଲରରେ ହିଁ ତା ଚୁଟି କାଟିବି। ଏବେ 2-3 ଥର ହବ ସେ ସେଲୁନ୍ ଯାଉଥିଲା। ଜନ୍ମରୁ ଆଜି ଯାଏ ମୁଁ ନିଜେ ହିଁ ଟ୍ରିମରରେ ଘରେ ଶୋଇଲା ବେଳେ କରିଦେଉଥିଲି ଛୁଆବେଳେ। ଆଉ ଏବେ ପର୍ଯ୍ୟନ୍ତ ବି ମୁଁ ତାରି ମୋ ପାର୍ଲରରେ ଆଣିକି ପାର୍ଲରରେ ତା ଚୁଟି ସବୁ ଟୋଟାଲ୍ କ୍ଲିନ୍ କରି କାଟେ, ଇଏ କରିକି। ତା ଚୁଟି ପୁରା ବଢ଼ିକିରି ରହିଛି କେତେ ଜୋର ଦେଖନ୍ତୁ। କିନ୍ତୁ ସେ ଜମା ରାଜି ହେଉନି ଯିବା ପାଇଁ। ତାକୁ ବୁଧବାର ଦିନ ରହିଲା ସ୍କୁଲ ନ ଯାଇକି, ସେଦିନ ବି ପେଲି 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 ଗଲାନି, ମାଡ଼ ଖାଇଲା ରହିଲା। ଆଜି ସେମିତି ଏତେବେଳେ ହେଲାଣି କାଟୁନି। ତାକୁ ଜବରଦସ୍ତି ଆଣିଛି, ଯଦି ନ କାଟିବ ତାକୁ ବାଡ଼େଇକି ତାକୁ କାଟିବି ତା ଚୁଟି। ବସ। ନ ପିନ୍ଧା ହେଲେ ହଇରାଣ କରିବୁ। ଆଜି ଲେଡ଼ିସ୍ ପାର୍ଲରରେ ଚୁଟି କଟା ହବ ଆଜି।
ମା, ଭଲ ବ୍ଲୁ କଲର ଚୁଟି କାଟିଥାନ୍ତା।
ହଁ, ସେଇଟା ମରା ହବ, ଏଇଟା ବି ମରା ହବ। ନହେଲେ ଦେହ ସାରା ଚୁଟି କରେ, ଥଣ୍ଡା ହବ। ଏଇଟା ତ ମୁଣ୍ଡ ସାମ୍ପୋ କରିଦେଇକି ନେଇଯିବି। ଡବଲ ଉପରକୁ ଢୋ ଢୋ ଖାଇବ।
ମାମା।
ଜମା ଖୋଲ ନା। ମାମା ଗୋଟେ ଆଗେ ନା, ଆଜି ଚୁଟି କାଟିବା କାଟିବି।
କାଇଁ ନଣ୍ଡା କରିବୁ?
ହଁ।
କାହିଁକି ତୋ ଇଚ୍ଛାରେ?
ଚୁଟି ନ କାଟିକି ପୁରା ଚୂଳ ବାନ୍ଧିଲା ଭଳିଆ ରଖିଲାଣି। ଝିଅ ପିଲାଣି, ଝିଅ ପିଲାଙ୍କ ଫେସ୍ ତ ପୁରା ଦେଖାହଉଛି। ଗୋଟେ ଥର ହସ୍ପିଟାଲରେ ଥିଲା, ଆଡମିସନ ହେଇଥିଲା ହସ୍ପିଟାଲରେ, ଜଗନ୍ନାଥ ହସ୍ପିଟାଲ ଯୋଉ ଆମର ଶହୀଦ ନଗର।
ମା, କଣ ହେଲା?
ଗୋଟେ ଥର ଆଡମିସନ ହେଇଥିଲା, ସେ ଗାଧଉନଥିଲା। ଯୋଉଦିନ ଡିସଚାର୍ଜ ହବ ସେଦିନ ଡକ୍ଟର କହିଲେ ତାକୁ ଟିକେ ଗାଧେଇ ଦେବା ପାଇଁ। ମୁଁ ଗାଧେଇ ଦେଲି। ଗାଧେଇବା ପାଇଁ ତେଲ ଲଗାଉଛି, ସେଠି ଯେତେକ ନର୍ସ ଥିଲେ ସମସ୍ତେ ଆସିକି କହୁଥାନ୍ତି, ଇଏ ଝିଅଟେ ନୁହଁ ପୁଅଟେ, ଆମେ ଭାବୁ ପୁଅ ଝିଅଟେ ବୋଲି। ତାକୁ ସମସ୍ତେ ରଶ୍ମି ରଶ୍ମି ଡାକୁଥିଲେ। ଏଠି କେତେ ଲେଖା ଚୁଟି ରଖିଛି, ମୁଣ୍ଡ ଖରାପ କରିଦଉଛି ଛୁଆ ମୋର।
ମୁଣ୍ଡ ଖରାପ କରିଦଉଛୁ।
ଆଉ
ଆଉ
ଗଧିଆ କୋଉଠି।
ଗଠିଆ କୋଉଦିନ।
କାଟି ଦେଇଥାନ୍ତା, ବଢିଆ ହେଇକି କାଟିଥାନ୍ତା ଗୋଟେ। ଏଠି ରୋଲ କାଟୁଛି। ମାମାକୁ ତ ହଇରାଣ ନ କଲେ ତା ଖାଇବା ହଜମ ହବନି, ସେ କ'ଣ କରିବ?
ମାମା ଅଳିଆ କରୁଛନ୍ତି, ମାମା ସବୁ।
ଏବେ ମତେ ଜୋରେ କାଶ ଉଠିଲା, ମୁଁ ତାକୁ ପଠେଇଛି। ସେ ଚୁଟି ସେଇ ମୁଁ କାଟିଲି, ମୁଁ କାଟି ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଅଯଥା ଏତେ ଦିନ ଅପେକ୍ଷା କରି କେଞ୍ଚେ ଲେଖା ଚୁଟି, ଏତେ ଚୁଟି ରହିଲେ ରୁପି ଫୁପି ହେଇକି ସେ ଚୁଟି ନଷ୍ଟ ହବ ପୁରା। ପୁଅ ଛୁଆଟା, ଏତେ ଚୁଟି ରଖିବୁ? ଆକୁ ନେଇଯିବୁ ଚୁଟିକି, ହେଲା, ବାପାଙ୍କୁ ଦେଇଦେବୁ, ବାପା ଚାଲ ସୁନ ପାମ୍ପୁଡ଼ି ଖାଇବା।
ନା।
ହଁ, ଏ ଚୁଟିକି ଦେଇକି ସୁନ ପାମ୍ପୁଡ଼ି ଖାଇବି। ଏତେ ସୁନ୍ଦର ଚୁଟି ବଢ଼େଇଛୁ, କ'ଣ ହବ ଚୁଟି ଗୁଡ଼ା? ସୁନ ପାମ୍ପୁଡ଼ି ଦୋକାନ ନେଇ ସୁନ ପାମ୍ପୁଡ଼ି ଖାଇଦେବୁ। କୁଳାଙ୍ଗାର।
କୁଳାଙ୍ଗାର।
ଗରମ ପାଣି ଅଛି ଡେକ୍ଚିରେ।
ମୁଣ୍ଡ ସାବୁନ ଲଗେଇ ସାରିଲେ ଯିବି।
ଏଇଠି ସାମ୍ପ କରିଦେଇକି ନେଇଯିବି, ସେଠି ଗାଧେଇ ଦେବି ଆଉ।
ସାମ୍ପୁ କରିଦେ।
ବୋଉ କେତେ କାନ୍ଦିଲେ।
କାହିଁକି?
ମୋ ମାମା କାହିଁକି ପଳେଇଲା ଘର ଯାଇକି?
ହଁ।
ମୋ ମାମା ମତେ ଛାଡି, ମତେ ଘର ଯାଇକି ନେଇକି ପଳେଇଲା।
ମାମା ଘର ଛାଡି ପଳେଇଲା ନା ମାନେ କୁଆଡେ ଦୁନିଆ ଛାଡି ପଳେଇଲା ବା? ମୁଁ କାଲି ଯାଇଥିଲି ତ ବ୍ୟାଙ୍କ ଆଉ
ମୋ ମାମା ମୋ ବ୍ୟାଗ ନେଇ
ଶୋଇବାକୁ କହିଥିଲି, ମୋ ନ ଶୋଇଲେ ଆଖି ଗଳି ପଡ଼ିବ, ଶୋଇପଡ଼।
ମୁଁ 4ଟାରେ ଉଠିଲି।
ସେ ତାର ଶୋଇଲା, ଉଠିକି ମତେ ଖୋଜି ପାଇନି। ସେ କହୁଛି ମୋ
ମୁଁ ଉଠିଲି କେତେ କହିଲେ? 4ଟାରେ ଉଠିଲି।
ବୋଉ କାଳେ ଖୋଜିକି ମତେ କାନ୍ଦିଲେ। ଏଡ଼େ ଡହରା କହୁଛି ବା, କହୁଛି ବୋଉ କେତେ କାନ୍ଦିଲେ। ବୋଲି କାହିଁକି ନା କହିଲା ମୋ ମାମା କୁଆଡ଼େ ପଳେଇଲା, ଘର ଛାଡି ପଳେଇଲା।
କୁଆଡେ ଗଲୁ ମାମା ରେ? ତମ ମାମା ଗଲା ରେ ବୁଲିବାକୁ।
ହଁ ରେ, କାଉ ଖଣ୍ଡିଆ ଭଳିଆ ଦେଖା ଯାଉଛୁ ରେ।
ଏ ଯେ ମାଙ୍କଡ଼ ଭଳିଆ ଖଣ୍ଡେ ହେଇଛି ରେ ମାମା।
କାଇଁ ଝିଅଟେ ନହେଲା କେଜାଣି, ପୁଅଟେ ହେଲା।
ଆମ ପୁଅ।
ଝିଅଟେ ହେଇଥିଲେ ମୁଁ ତାକୁ ପାର୍ଲର ଫାର୍ଲର କୋର୍ସ କରେଇକି ତାକୁ ଟିକେ ପୁରା ଇଏ କରେ, ମତେ ଟିକେ ହେଲ୍ପ କରିଥାନ୍ତା। ଆଉ ଝିଅଟେ ହେଇଥିଲେ ପୁରା ଫୁଲେଇଟେ ହେଇଥାନ୍ତା, ସୁନ୍ଦରଟେ ହେଇଥାନ୍ତା। ମୁଁ ତାକୁ ପୁରା ସୁନ୍ଦର ବିୟୁଟି କ୍ୟୁଟି କରିକି ଛାଡ଼ିଥାନ୍ତି। ରାକ୍ଷୀ ବାନ୍ଧିବାକୁ ବି କେହି ନାହାନ୍ତି। ଆମ ଶାଶୁ ଠାକୁରଙ୍କ ହାତରୁ ରାକ୍ଷୀ ଆଣିକି ଆ ହାତରେ ବାନ୍ଧି ଦିଅନ୍ତି।
ବୋଉ ବାନ୍ଧି ଦେଇଛନ୍ତି।
ବୋଉ କ'ଣ ଗିଫ୍ଟ ଦେଲୁ ରାକ୍ଷୀ? ମୁଁ ଗିଫ୍ଟ
ମୁଁ ବଡ଼ରେ ଦେବି।
ବଡ଼ ହେଲେ ଦବୁ। କାଇଁ?
ବୋଉ ପାଇଁ ଗୋଟେ ଶାଢୀ ଆଣିବି, ତାପରେ ଚୁଡ଼ି ଆଣିବି, କାନ ସୁନା କରି ଆଣିବି।
ଏ ବାପା, ବୋଉ ଶୁଣି ପାରୁଛନ୍ତି କଣ କହୁଛି ସେ? ପୁରା ଦେଖାଯାଉଛି କଣ କହିଲୁ, ଗୌରା ଭଳିଆ।
ଗୌର ଭैया।
ପୁରା ଗୌରା। ଦେଖନ୍ତୁ, ଏମିତି ଚୁଟି କାଟିଛି, କ'ଣ ଭଲ ହେଇଛି କି ନାହିଁ ମୁଁ ଜାଣିନି। ଖାଲି ସର୍ଟ କରିବାର ଥିଲା। କେତେ ଚୁଟି ତା ମୁଣ୍ଡରେ ଥିଲା। ଉପରୁ ଖାଲି ସାଇଜ୍ ଟିକେ ଟ୍ରିମିଂ କରିଦେବା। ଆଉ ଏତିକି ଚୁଟି ଗୋଟେ ପିଲା ମୁଣ୍ଡରୁ ବାହାରିଲା। ସେଥିରେ ସେ ରାଜି ହଉନଥିଲା, ମୁଁ କାଟିବି। ଦିଅନ୍ତି ଗୋଟେ ଧରିକି।
ଦିଅନ୍ତି ଗୋଟେ।
ଚାଲ, ସାମ୍ପ କରିବୁ ଚୁଟି। ଏବେ ଚୁଟି ସାମ୍ପ ହବ। ଯାହା ଘରେ ଛୁଆ କାନ୍ଦୁଥିବେ ମୁଣ୍ଡ ସାମ୍ପ କରିବା ପାଇଁ, ଯୋଉ ଆଖିରେ ଫେଣ ପଶିଗଲେ କାନ୍ଦନ୍ତି ପୋଡ଼ି ଜୋରେ, ସେ ସେମିତି ଏମିତି ଅନଲାଇନରେ ମିଳୁଛି, ଆପଣମାନେ ଆଣିକିରି ଆକୁ ଦେଖନ୍ତୁ। ମୁଁ ଫିଟିଂ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ବଟନ୍ ସବୁ ଦେଇଛି, ଚାରିଟା ବଟନ୍, ଚାରିଟା ଇଏ। ଏମିତି ଫିଟିଂ କରିଦେବେ, ମୁଣ୍ଡରେ ଲଗେଇଦେବେ। ବେବିର ଯେତିକି ସାଇଜ୍, ଯାହା ମୁଣ୍ଡ ଯେତିକି ସାଇଜ୍ ଥିବ କରିଦେବେ। ବାକି ଏ ଦୁଇଟା ଯେଉଁ ଦେଇଛି କାନ ଦେହରେ ପାଣି ନ ପଶିବା ପାଇଁ। ମୁଁ ଏବେ କରି ଦେଖାଉଛି ଆପଣଙ୍କୁ। ଏମିତି ଅନଲାଇନ୍ରୁ ନେଇ ଆସିବେ, ବେବି କାନ୍ଦିବାର ନାହିଁ। ଆପଣ ଭଲ ଏଡ଼େ ବଡ଼ ପିଲାଟା ହେଲାଣି, ଛୋଟ ପିଲା ସିନା ଇଏ କରନ୍ତିନି। ଦେଖନ୍ତୁ, ଏ ଦି କାନରେ ଏମିତି ରହିଲା, ପାଣି ଯାହା ପଡ଼ିବ ସେମିତି ବୋହିଯିବ। ସାମ୍ପଟା କରିଦେବେ।
ମାମା।
ଆଉ ଆଖି କାନରେ ପାଣି ପଶିବାର ନାହିଁ କି ଛୁଆ କାନ୍ଦିବେନି। ପାର୍ଲର ମୁଁ କରିଛି, ଆରି ଲାଭ ହଉଛି ନା ରେ?
ହଁ।
ହଁ, ସରିଗଲା ଏବେ ଆମ ମୁଣ୍ଡ ସାମ୍ପ। ଏବେ ବାଥରୁମ୍ ଯାଇକି ଜାଗା ଗାଧେଇ ପଡ଼। ଏଇଟା ଥଣ୍ଡାରେ ହିଁ ମୁଁ ଶୁଖଉଛି, ଗରମ ଦଉନି, ଛୋଟ ଛୁଆଟା, ତାପରେ ଚୁଟିଟା ତାର ଇଏ ହବ, କ'ଣ କହିଲେ, ପାଚିଯିବ ପୁଣି। ଥଣ୍ଡାରେ ହିଁ ତାକୁ ଶୁଖା। ଚୁଟି କାଟିଲୁ, ଯେତିକି ହେଲା 300 ଟଙ୍କା ବାପାଙ୍କୁ ମାଗି ଆଣିବୁ, କହିବୁ, ମାମା ମୋ ଚୁଟି କାଟି ପାର୍ଲର ଖର୍ଚ୍ଚ ଦିଅ। ଟ୍ରାଏଲ୍ ଫିସ୍ ଆଉ ସାମ୍ପ, କଟିଂ ସବୁ ମିଶେଇକି ଆଣିବୁ।
ନିଅ, ପଇସା ନିଅ।
ଏବେ ଆପଣ ଦେଖୁ ତା କଟିଂଟା ଟୋଟାଲ।
Thank you.
Cutting କରିଲି, ତାର ସାମ୍ପ କରିକି ଶୁଖେଇଦେଲି ଚୁଟି। ଦେଖନ୍ତୁ କେମିତି କ'ଣ ଠିକ୍ଠାକ୍ ଅଛି କି ନାହିଁ, ମୋତେ କହିବେ କମେଣ୍ଟରେ। ମୋତେ ଆସେନି, ତଥାପି ପ୍ରାକ୍ଟିସ୍ ଛାଡ଼ିଗଲାଣି। କଟିଂ କରି ଟ୍ରିମିଂ କରିଦେଇଛି। ସାମ୍ପ ହେଇଗଲା ଏଥିରେ, ଏଇଠି ସାମ୍ପ, ଏଇଠି ଶୁଖା, ସବୁ ସରିଗଲା ତାର। ଏବେ ଯିବ ଗାଧେଇବ। ଆପଣଙ୍କୁ କେମିତି ଲାଗିଲା ମୋ କଟିଂ?
ବହୁତ ବଢ଼ିଆ।
ଦିନରେ ଆଜି ଭାତ, ବନ୍ଧାକୋବି ତରକାରୀ, ଗ୍ରୀନ୍ ମଟର ଭାବିକି ତରକାରୀ କଲେ, ଦେଖିଲା ଗ୍ରୀନ୍ ମଟର ସବୁ ପଚି ଯାଇଛି, ଫୋପଡ଼ା ହେଲା। ତାପରେ ଶାଗ ଭଜା, ଏଇଟା ଡାଲି, ଦହି। ଆଉ ଆଜି କିଛି ହେଇନି। ସେ ପୁଅର ଚୁଟି କଟା ଯୋଗୁଁ ଡେରି, କିଛି ରୋଷେଇ ହେଇପାରିଲାନି ଠିକ୍ରେ। ଲିଙ୍କ ପଠେଇଲିନି? ହଁ, ସବୁଆଡ଼େ ତ ସେୟାର କରିଛି।
ଆଜି ଏବେ ବାଜିଗଲା କେତେ? 4:30। ଏବେ କଷ୍ଟମର ସବୁ ଆସିଗଲେ, ଷ୍ଟାର୍ଟ ହେଇଗଲା ଆଙ୍କର କ୍ଲିନଅପ୍, ରିଟର୍ନ ଆପ୍ଲାଏ ହେଉଛି, କ୍ଲିନଅପ୍ କରିବେ। ଏପଟେ ଆଉ ଜଣେ ବସନ୍ତି, ତାଙ୍କର ଆଇବ୍ରୋ ଫାଇବ୍ରୋ କ'ଣ କରିବା। ଆଉ ଏଠି ଆଉ ଜଣେ ବସଛନ୍ତି ଗୋଡ଼। ଜଣଙ୍କର କାମ ସରିଲା ଗଲେ, ଆଉ ଜଣେ କହିବେ ଆଙ୍କ ବିଷୟରେ। ଆଉ ଟିକେ ଫେସିଆଲ କରିବି। ଇଏ ମ୍ୟାଡ଼ାମ୍ କାଲି ଯେଉଁ ମ୍ୟାଡ଼ାମ୍ ୟାଙ୍କରି ଝିଅ ବାହାଘର କଥା ଭାବିକି କହୁଥିଲି। କାଲି ସେ ତାଙ୍କ ଭଉଣୀ ଆସିଥିଲେ, ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି, କହୁଥିଲି ଯେଉଁ ବ୍ଲଗ୍ରେ, ପୂର୍ବ ବ୍ଲଗ୍ଟା। ତାଙ୍କର ଏବେ ଯେଉଁ ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ କରାହେଲା ତାଙ୍କ, ଦେଖନ୍ତୁ ପ୍ରବଳ ମାତ୍ରାରେ ସେ କହୁଥିଲେ କି ଏମିତି ଶୋଇଲେ ବି ତାଙ୍କ ତକିଆରେ ବି ଡ୍ୟାଣ୍ଡ୍ରଫ୍ ଝଡ଼ି ପଡ଼େ ଆଉ ତାଙ୍କ ଫୋରହେଡ଼୍ ହେରିକା ପଡ଼ିକିରି ସବୁ ଫଳି ଯାଉଥିଲା। ତ ସିଏ ଆଜି ଟ୍ରିଟମେଣ୍ଟ କରିବାକୁ ଆସିଥିଲେ। ଆଉ ଡ୍ୟାଣ୍ଡ୍ରଫ୍ କେମିତି ଠିକ୍ ହେବ, ମୁଁ ସେ ଭିଡ଼ିଓଟା ତ ଅଲରେଡ଼ି ପୋଷ୍ଟ କରିସାରିଛି, ଆପଣ ଯାଇ ଚେକ୍ କରିପାରିବେ ତାକୁ। ନା କ୍ଲିନ୍ ହେଇଗଲା ପୁରା, ହେଲା। ନିଜେ ଦେଖିକି ଯାଇ କହିବ।
ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ କଲି ଆଣ୍ଡ ମୋର ସବୁ ଡ୍ୟାଣ୍ଡ୍ରଫ୍ ବି ପଳେଇଛି ଏଠି। ମୁଁ ଫାଷ୍ଟ ଟ୍ରିଟମେଣ୍ଟ କରିଥିଲି ଆଣ୍ଡ ରେଜଲ୍ଟ ବହୁତ ହି ଭଲ ଆସୁଛି। ଆଉ ଆପଣମାନେ ବି ଆସିକି ଏଇଠି ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ କରିପାରିବେ ଆଣ୍ଡ ବହୁତ ବେନିଫିଟ୍ସ ବି ପାଇବେ।
ଏବେ ଫାଇନାଲି ଆମର ପାର୍ଲର କାମ ସବୁ ସରିଯାଇଛି। କାମ ସାରିକି ଏବେ ଘରକୁ ଆସିଲି। ରାତି ପାଇଁ କ'ଣ ସବୁ ଆମର ଡିନର ରେଡ଼ି କରିବି। ଆଜିର ଦିନଟି କେମିତି କ'ଣ କଟିଲା ଆପଣଙ୍କୁ ସବୁ ସେୟାର କଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।